ପରୀକ୍ଷା କରିବି, ବାହାଦୁରୀ ମାରୁ ମୋତେ। ମଣିଷ ଜନ୍ମ ତୁ ପାଇଗଲୁ ବୋଲି ଇନ୍ଦ୍ର ଚନ୍ଦ୍ର ମାନୁ ନାହିଁ। ତୋର ଗର୍ବ ଏତେ ଆଜି ତତେ ଖାଉଅଛି, ପସ୍ତାଉଛୁ କାହିଁ ପାଇଁ? ପ୍ରଭୁ ଭଗବାନ ସୃଷ୍ଟି କରିଥିଲେ ମଣିଷ ସାଙ୍ଗରେ ପଶୁ। ପଶୁ ପକ୍ଷୀଙ୍କର ବୁଦ୍ଧି ନାହିଁ ବୋଲି ଅବିବେକୀ ପରି ହସୁ। ସମସ୍ତଙ୍କର ତ ଅଧିକାର ଅଛି ସମାନ ଭାବେ ବଞ୍ଚିବା। କିଏ ତତେ ସେଇ ଅଧିକାର ଦେଲା ପଶୁ ପକ୍ଷୀଙ୍କୁ ମାରିବା? ଅତ୍ୟାଚାର ତୋର ଏତେ ବଢ଼ିଗଲା, ପଶୁ ପକ୍ଷୀ ମଲି ହେଳେ। ସୃଷ୍ଟିକର୍ତ୍ତାଙ୍କର ନିକଟକୁ ଯାଇ ନିଜ ଦୁଃଖ ଜଣାଇଲେ। ସୃଷ୍ଟି ସବୁ ଶୁଣି ସାରି ପଚାରିଲେ, ପ୍ରଭୁ, କେଉଁ ଦେଶ ହୁଏ ବେଶୀ? ପଶୁ ପକ୍ଷୀଙ୍କର ବେଶୀ ହତ୍ୟା ହୁଏ, ଜିଅନ୍ତା ଦିଅନ୍ତି ଫାଶୀ। ପଶୁଙ୍କର ରାଜା ହାତ ଯୋଡ଼ି କହେ, ଚୀନ ବୋଲି ଏକ ଦେଶ, ବୁହାନ ବୋଲି ଏକ ସୌନ୍ଦର୍ଯ୍ୟ ସହର, ବୁଲିଯିବେ କି ତା ପାଶ? ସେଇ ସହରର ପଶୁର ବଜାର ବିଶ୍ୱରେ ହୁଏ ପ୍ରସିଦ୍ଧି। ପଶୁ ହତ୍ୟା ହୁଏ କଞ୍ଚା ମାଂସ ଖାଇ, ଚୀନର ବଡ଼ଇ ବୁଦ୍ଧି। କଅଁଳ ଘୋଡ଼ାଟା କାନ୍ଦି କାନ୍ଦି କହେ, ବାନ୍ଧି ଦେଇଥାନ୍ତି ମତେ। ଗୋଟିଏ ଗୋଡ଼କୁ ଜିଅନ୍ତା କାଟନ୍ତି, ଗ୍ରାହକ ଦେଖିବୁ କେତେ? ଗୋଟିଏ ଗୋଡ଼ର ବିକ୍ରୟ ସରିଲେ ଅନ୍ୟ ଗୋଡ଼ ହୁଏ କଟା। ଜିଅନ୍ତା ମାଂସର ଡିମାଣ୍ଡ ବେଶୀ ବୋଲି ମୋରି ଭାଗ୍ୟଟା ଫଟା। ମାଙ୍କଡ଼ କାନ୍ଦଇ, ଆହେ ଲୀଳାମୟ, ଯେତେ ଥାନ୍ତି ଧନୀ ଘର, କଞ୍ଚା ମସ୍ତିଷ୍କକୁ କିଣି ଖାଇଥାନ୍ତି, ତେଣୁ ହୁଏ ମୃତ୍ୟୁ ମୋର। କଅଁଳ ମୂଷାଟା ଜନ୍ମ ହୋଇଥାଏ, ଆଖି ଦିଶୁ ନାହିଁ ତାର। ପ୍ରଭୁ ପାଖ ଯାଇ ଗୁହାରି କରଇ, ଗୁହାରିଟା ଶୁଣ ମୋର। ଜନ୍ମ ହେଲା ପରେ ଧରି ନେଇ ମତେ ବଜାରକୁ ନେଇଥାନ୍ତି, ଜିଅନ୍ତା ଥାଇ ମୁଁ ସସ୍ ଦେଇ ମତେ ଚୋବାଇକି ଖାଇଥାନ୍ତି। କୁକୁର, କୁକୁଡ଼ା, ଗାଈ ଓ ଘୁଷୁରି, ବିଲେଇ, ସର୍ପ, ନେଉଳ ପ୍ରଭୁଙ୍କର ପାଖେ ଗୁହାରି କରନ୍ତି, ଏହାର ବିଚାର କର। ସୃଷ୍ଟିକର୍ତ୍ତାଙ୍କର ଦେହ ଥରିଗଲା, ଆଖିରୁ ବାହାରେ ପାଣି। ସମସ୍ତ ପଶୁଙ୍କୁ ଆଶ୍ୱାସନା ଦେଲେ, ବୁଝାଇଲେ ଚକ୍ରପାଣି। କରୋନାକୁ ଡାକି ଆଦେଶ ଦିଅଇ, ଭୂତାଣୁରେ ତୁହି ମୋର, ଚୀନର ବୁହାନ ସହରକୁ ଯାଇ ତୋ କାୟା ବିସ୍ତାର କର। କରୋନା ଭାବିଲା, ପଶୁଙ୍କୁଠୁ ମୁଇଁ ମଣିଷ ପାଖକୁ ଯିବି। ମଣିଷ ଜାଣିବ ପଶୁଠୁ ମୁଁ ସୃଷ୍ଟି, ମୁଣ୍ଡ ଗରମ କରିବି। ଜଣ ଜଣ କରି ଆକ୍ରାନ୍ତ ହୋଇଲେ ଡାକ୍ତର ବିବାଦ ନାହିଁ। ଡାକ୍ତର ଯେବେ ମୃତ୍ୟୁ ହୋଇଗଲା ବିଶ୍ୱ ଥରେ ଏଥିପାଇଁ। ପଶୁମାନେ ଦିନେ କାନ୍ଦୁଥିଲେ ବୋଲି ଆଜି ମଣିଷ କାନ୍ଦିଲା। କରୋନା ଭୂତାଣୁ ପ୍ରଭୁଙ୍କର ସୃଷ୍ଟି, କେତୋଟେ ଜୀବନ ନେଲା। ପ୍ରଭୁ କହୁଛନ୍ତି, ଏବେ ବି ସମୟ ଅଛି ରେ ବହୁତ ତୋର। ଯିବେ ଦୟା କରି ଅଧିକାର ଦେଲେ କରୋନା ହୋଇବ ଦୂର। ଜୀବ ଜଗତଟା ସୃଷ୍ଟି କରିଥିଲି, ବେଶୀ ବୁଦ୍ଧି ଦେଲି ତୋତେ। ସମସ୍ତଙ୍କ ତୁଇ ସମାନ ଭାବିବୁ, ଜବାବ ତୁ ଦିଅ ମତେ। ଆହା, ଜବାବ ଦିଅ ତୁ ମତେ। ଜୟ ଜଗନ୍ନାଥ। କାହିଁ?